ଏଥର ବଜେଟକୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ ଏହା ଲୋକଙ୍କ ପାଇଁ ଆଣିବ ନୂଆ ଆଶା ଓ ନୂଆ ସୁଯୋଗ, ଯୁବପିଢ଼ିଙ୍କୁ ଦେବ ଉଜ୍ଜ୍ୱଳ ଭବିଷ୍ୟତ। ସେପଟେ ରାହୁଲ ଗାନ୍ଧୀଙ୍କ କଡ଼ା ଭର୍ତ୍ସନା, କହିଲେ ଏହା ଜିରୋ ସମ୍ ବଜେଟ୍। ସ୍ୱାସ୍ଥ୍ୟ ବ୍ୟୟବରାଦକୁ ବିଶେଷଜ୍ଞଙ୍କ ପ୍ରଶଂସା।
ଏଥର ବଜେଟ୍ରେ କରଦାତାଙ୍କ ହାତ ଖାଲି। ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ୍। IT return ତ୍ରୁଟି ସୁଧାରିବାକୁ 2 ବର୍ଷର ମହଲତ। ସେପଟେ ରାଜ୍ୟ ସରକାରୀ କର୍ମଚାରୀଙ୍କର ଏନ୍ପିଏସ୍ 14%କୁ ବୃଦ୍ଧି।
2022-23ରୁ ଆରବିଆଇ ପ୍ରଚଳନ କରିବ ଡିଜିଟାଲ ରୁପି। ବଜେଟ୍ରେ ଘୋଷଣା କଲେ ନିର୍ମଳା ସୀତାରମଣ। ଭର୍ଚୁଆଲ ଡିଜିଟାଲ ଆସେଟ୍ ଉପରେ ଲାଗିବ 30% ଟ୍ୟାକ୍ସ।
5 ବର୍ଷରେ 60 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବାକୁ କେନ୍ଦ୍ରର ଟାର୍ଗେଟ। 3 ବର୍ଷରେ ଚାଲିବ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଗମନାଗମନ ପାଇଁ ପିଏମ୍ ଗତିଶକ୍ତି। ପାଞ୍ଚଟି ନୂଆ ନଦୀ ସଂଯୋଗୀକରଣ ପାଇଁ ପ୍ରସ୍ତାବ ରଖିଲେ ନିର୍ମଳା।
ଇ ଭେହିକିଲକୁ ପ୍ରୋତ୍ସାହନ ଦେବେ କେନ୍ଦ୍ର ସରକାର। ଆସିବ ବ୍ୟାଟେରୀ ସ୍ୱାପିଂ ପଲିସି। ସେପଟେ 2022-23ରେ 5G ସେବା ପାଇଁ ନିଲାମ କରାଯିବ ସ୍ପେକ୍ଟ୍ରମ୍। ଭାରତ ନେଟ୍ ପ୍ରୋଜେକ୍ଟ ଜରିଆରେ 2025 ସୁଦ୍ଧା ସବୁ ଗାଁକୁ ଅପ୍ଟିକାଲ ଫାଇବର।
ବଜେଟ୍ ପରେ ଶସ୍ତା ହେବ କୃଷି ଉପକରଣ, ମୋବାଇଲ ଏବଂ ଚାର୍ଜର, ଚମଡ଼ା ସାମଗ୍ରୀ, କପଡ଼ା ଏବଂ ବିଦ୍ୟୁତ୍ ଟ୍ରାନ୍ସଫର୍ମର, ହୀରା ଗହଣା, ରତ୍ନପଥର, ଷ୍ଟିଲ୍ ଇମିଟେସନ ଗହଣା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ହେବ ଶସ୍ତା। ମହଙ୍ଗା ହେବ ଇମ୍ପୋର୍ଟେଡ୍ ସାମଗ୍ରୀ, ଛତା।
ଭକ୍ତଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। 3 ସପ୍ତାହର ବ୍ୟବଧାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 6ରୁ ରାତି 9ଟା ଯାଏଁ ମନ୍ଦିର ଖୋଲା। କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା। ସେପଟେ କଟକଣା ମଧ୍ୟରେ ଖୋଲିଲା ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିର।